ପିଏମ କିଷାନ ପଇସା ଦେଖନ୍, ଏବେ ଆପଣକେ ଅଗଷ୍ଟ ମାସର 2 ତାରିଖ ଦିନ 100% ଗ୍ୟାରେଣ୍ଟି, 100ରୁ 101% ଆପଣକେ ପଇସା ମିଲବା ଆଜ୍ଞା। ଆଉ ଏଇଟା ମୁଇଁ ଗ୍ୟାରେଣ୍ଟି ଦେଇକରି ଆପଣକେ କହୁଛେ ଆଜ୍ଞା। କାଁ ଯେ ନା ଟେକ୍ନିକାଲ ସୂର୍ଯ୍ୟ 01 ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ ଚ୍ୟାନେଲ୍ କି ବିନା ପ୍ରମାଣ, ବିନା ନୋଟିସ୍ରେ କୌଣସି ଭିଡ଼ିଓଟା ପ୍ରଚାର ନେଇ କରିଥାଏ। ଏଇଟା ଆପଣମାନେ 100% ଜାଣିଛନ୍। ଯେନ୍ମାନେ ଆମର ପୁରୁଣା ସବସ୍କ୍ରାଇବର ଆଜ୍ଞା, ସେମାନେ ନିହାତି ଜାଣିଛନ୍ ଆମର ଚ୍ୟାନେଲ୍ ଉପରେ ତାଙ୍କର 100% ଭରସା ଅଛି। ଆଉ ଚାଷୀମାନଙ୍କର ଅପଡ଼େଟ୍ ଦେବାଟି ସବୁବେଳେ ଫାଷ୍ଟ ଆମର ଚ୍ୟାନେଲ୍ ଆଜ୍ଞା। ବାକି ଅପଡ଼େଟ୍ ପଛେ ବନ୍ଦ କରିଦେମି, କିନ୍ତୁ ଚାଷୀମାନକେ ସଠିକ୍ ଖବର, ସଠିକ୍ ସୂଚନାଟା ପ୍ରୋଭାଇଡ଼ କରବାଟା ହଉଛେ ମୋର୍ କାମ ଆର୍ ମୋର୍ କର୍ତ୍ତବ୍ୟ। କାଁ ଯେ ମୁଇଁ ବି ଜଣେ ଚାଷୀ ଘରର ପିଲା, ଆଉ ଚାଷୀମାନଙ୍କର ଅପଡ଼େଟ୍ ମୁଇଁ ଜାଣବା ସଙ୍ଗେ ସଙ୍ଗେ ଆପଣମାନେ ଜାଣବା ଦରକାର। ତାର ସଙ୍ଗେ ସଙ୍ଗେ ଇନର ଫାଇଦାଟା ଆପଣମାନେ ଉଠାବା ନିହାତି ଦରକାର ଆଜ୍ଞା। ଯେହେତୁ ଆପଣ ଚ୍ୟାନେଲ୍ଟେ ସବସ୍କ୍ରାଇବ୍ କରିଛନ୍, ଆପଣଙ୍କର ଭରସା ଅଛେ ଯେ ଆପଣ ଗୋଟେ ଚ୍ୟାନେଲ୍ରେ କିଛି ଗୋଟେ ଶିଖ୍ମୁ, କିଛି ଗୋଟେ ଜାନ୍ମୁ ଆଉ କିଛି ଗୋଟେ ପାଇମୁ ବୋଲିକରି। ତ ସେ ଭରସା ଆପଣଙ୍କର ସବୁଦିନ ଲାଗି ରହିଥିବା। ଚ୍ୟାନେଲ୍ ଯେତ୍କି ଦିନ ପତେ ଆପଣମାନେ ସବସ୍କ୍ରାଇବ୍ କରିଥିବ, ମୋର୍ ଚ୍ୟାନେଲ୍ଟା ଯେତ୍କି ଦିନ ପତେ ଚାଲୁଥିବା, ମୋର୍ ଜୀବନ ଯେତ୍କି ଦିନ ପତେ ଥିବା, ସବୁଦିନ ପତେ ଚାଷୀମାନଙ୍କର ଲାଗି ସବୁବେଳେ ଏଇଭଳିଆ ଅପଡ଼େଟ୍ଟା ମୁଇଁ ପ୍ରୋଭାଇଡ଼ କରି ଆସୁଛେ ଆଜ୍ଞା। ଆଉ ଆଗକେ ବି କରୁଥିବି ଆଜ୍ଞା। କେବଳ ଆପଣମାନଙ୍କର ସପୋର୍ଟ ଏବଂ ଆପଣମାନଙ୍କର ଆଶୀର୍ବାଦ ହିଁ ମୋତେ ନିହାତି ଦରକାର ଆଜ୍ଞା। ଆଉ ଏବେ ଦେଖନ୍, ଖାସ କରି ପିଏମ କିଷାନ ଲାଗି ବିଭିନ୍ନ ପ୍ରକାର ୟୁଟ୍ୟୁବରେ ବିଭିନ୍ନ ପ୍ରକାର କଥା ବି ଆପଣ କହୁଥିଲେ, ଭାଇରେ ଆଜି ମିଳିଯିବା ପିଏମ କିଷାନ, କାଲି ମିଳିଯିବା ପିଏମ କିଷାନ, ବହୁତ ପ୍ରକାର କଥା କହିଛନ୍ ଆଜ୍ଞା। କିନ୍ତୁ ଟେକ୍ନିକାଲ ସୂର୍ଯ୍ୟ 01 ହେ ଟାଇମ୍ରେ କୌଣସି ଭଳିଆ ଅପଲୋଡ଼ ନେଇ କରିଥିଲେ। ଆଉ ସେ ଟାଇମ୍ରେ ବି ମୁଇଁ ଆପଣଙ୍କୁ ସତର୍କ କରିଥିଲି ଯେ ଆଜ୍ଞା ଦେଖନ୍, ଚାଷୀମାନଙ୍କ ଲାଗି ଏବେ ପତେ ବି ଓଡ଼ିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ଅପଡ଼େଟ୍ ନେଇ ଆସ ବୋଲି କହିଥିଲି। କିନ୍ତୁ ଆଜି ଯେହେତୁ ସରକାରଟା ଘୋଷଣା କରିଛନ୍ ଯେ ଆମରି ଅଗଷ୍ଟ ମାସର 2 ତାରିଖ ଦିନ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ 2-2 ହଜାର ଟଙ୍କା ଲେଖା ତାଙ୍କର ଆକାଉଣ୍ଟକେ 100% ପଇସା ଆସବା। କେତେ ବଜେ ମୁଇଁ ଟାଇମ୍ ବି ଆପଣକେ କହି ରଖୁଛେଁ। ଆପଣକେ 2 ବଜା ଭିତରେ ଆପଣଙ୍କର ଆକାଉଣ୍ଟକେ ପଇସା ଆସବା। 2ରୁ 5 ବଜା ଭିତରେ ଆପଣ ଖାତା ଗୁଟକେ ଲେଖିଥନ୍, ନେହେଲେ କେନ୍ ଦିବାଲ ତରା ଗୁଟକେ ଲେଖିଥନ୍, ନହେଲେ ଆପଣମାନେ ସ୍କ୍ରିନସଟ୍ ନେଇକରି ମୋର୍ କଥାକେ ରଖିଥନ୍ ଆଜ୍ଞା। କାଁ ଯେ ଆପଣ ପରେ କହିବେ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଯେନ୍ କଥାଟା ସତ୍ କି ମିଛ୍ ବୋଲି। ଆପଣ ଯଦି ନୂଆ କରି ଦେଖୁଛନ୍ ବୋଲେ ନିହାତି ଜାଣ। ଆଉ ଯେନ୍ ଆଜ୍ଞା ମାନେ ଆମର ପୁରୁଣା ସବସ୍କ୍ରାଇବର, ସେମାନେ ଶୁନିକରି ମୂଲ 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 ଲିଆ ଖାଇଲା ବାଗି ହସୁଥିବେ ଆଜ୍ଞା। କାଁ ଯେ ଜାନିଛନ୍ ଆମର ଚ୍ୟାନେଲ୍ର କଥା ଆର୍ ଆମର ଅବସ୍ଥା ଏ। ତ ଭଏସ୍ ଟିକେ ମ୍ୟାନେଜ୍ କରବେ, ଯେହେତୁ ଟିକେ ସର୍ଦ୍ଦି ଖାସି ଲେସମନ ଚାଲୁଛି ଆଜିକାଲି ସିଜନ୍ ତ ଜାଣିଛନ୍ ଆଜ୍ଞା। ଯାର୍ ଯେନ୍ତା ଚୌକି ଆର୍ ଟେବୁଲ୍ ତଲେ ଚୌକି, ଯାର୍ ଯେନ୍ତା ଚୌକି ଆର୍ ଟେବୁଲ୍ ତଲେ ଚୌକି ନେଇ ବଲସନ୍, ଠିକ୍ ସେ ଭଳିଆ ଏ। ତ ଆସନ୍, ଆଜି ମୁଇଁ ମେନ୍ ଟପିକ୍ରେ ଆଲୋଚନା କର୍ମା। ଇ ଯେନ୍ ପିଏମ କିଷାନ ସରକାର ଏତ୍କି ଲେଟ୍ କାଁ ଯେ କରୁଥିଲେ? ସରକାରର କାଁ ହେଲା କି ନାଇଁ ଆଜ୍ଞା, ସତ୍ କଥା କହିବି ବୋଲେ ବ୍ୟାଟେରୀ ସରିଥିଲା, ରିମୋଟ୍ର ବ୍ୟାଟେରୀ ସରିଥିଲା। କାଲି ପରଦିନ ବ୍ୟାଟେରୀ ଭରଲେ ତ ଏବେ 2 ତାରିଖ ଦିନ ପଇସା ପକାବେ 2000 ଟଙ୍କା। ତ ସେଥିଲାଗି ବହୁତ ପ୍ରକାର ଚାଷୀମାନେ ବି ଅପେକ୍ଷା କରିଥିଲେ, ଇ ପିଏମ କିଷାନ ପଇସା କେବେ ଆସବା, କେବେ ଆସବା ଭାଇ, ଭିଡ଼ିଓ ବନ ଭିଡ଼ିଓ। ଆରେ ଭାଇ, ଭିଡ଼ିଓ କାଇଁ ହିସାବେ ମୁଇଁ ବନାମି? ମୋର୍ ପାଖେ ତ କୌଣସି ଅପଡ଼େଟ୍ ନାଇଁ ନା, ଆର୍ କେନ୍ତା ହିସାବେ ବନାତି? ଏବେ ସରକାର ଯେହେତୁ ଘୋଷଣା କଲେ ଆର୍ ପୁରା 100% ମୋର୍ ଦୁଇଟା ଆଁଖନେ ଦେଖଲା ପରେ ମୁଇଁ ଆପଣଙ୍କୁ ଏଇ ଜିନିଷଟା ବତଉଛେ ଆଜ୍ଞା। ଆସନ୍, ମୁଇଁ ପ୍ରମାଣ ସହିତ ଦେଖାବି। କାଁ ଯେ ମୁଇଁ ଜାଣବା ସଙ୍ଗେ ସଙ୍ଗେ ଆପଣ ବି ଜାଣବା ଦରକାର। ଫେର୍ ପଛେ କହିବେ ଆମକେ ଠକି ବାଲ ଦେଲୁ ବୋଲିକରି। ଠକା ଠୁକି ନାଇଁ ଆଜ୍ଞା, ଖାତା ଗୁଟକେ ଯେନ୍ଟା ଲେଖିଥିମୁ, ମୋର୍ ଚେହେରା ସୁନା କଲା ଆଜ୍ଞା, କିନ୍ତୁ ମୋର୍ କଥାବାର୍ତ୍ତା ପୁରା ସଠିକ୍ ରହିସି ଆଜ୍ଞା। ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯେନ୍ଟାକି ଲେଖା ହେଉଛେ, ଆପଣ ସ୍କ୍ରିନ୍ରେ ସ୍କ୍ରୋଲ୍ ହେଇଯାଉଛେ, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍ 20 ନମ୍ବର ଇନଷ୍ଟଲମେଣ୍ଟ ଦେଖା ହେଉଛେ ଆଜ୍ଞା। ଦେଖନ୍, ଯାହାକି ଆପଣ ଆଉ ଟିକେ ମୁଇଁ ସ୍କ୍ରୋଲ୍ କରିଦେଉଛେ, ଯେନ୍ଟାକି ଜାଣବାର୍ ଆଉ ଟିକେ ସୁବିଧା ହେବା। ଇନେ ସାଫ ସାଫ ମେନସନ୍ କରାହେଇଛେ, 20 ନମ୍ବର ଇନଷ୍ଟଲମେଣ୍ଟ ଏଥର କେତେ ଚାଷୀ ପାଇବେ ନା 9.7 କୋଟି ପିଏମ କିଷାନ ଯୋଜନାର ଚାଷୀ ଭାଇମାନେ ପଇସା ପାଇବେ ଆଜ୍ଞା। ଏ ବର୍ଷ 9.7 କ୍ରୋଡ଼ ଚାଷୀ 2000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟକେ ପଠାବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଗଷ୍ଟ 2 ତାରିଖ ଦିନ ଆଜ୍ଞା। ଆଉ ପଇସାଟା କେନ୍ ଜାଗାନେ ଛଡ଼ାଯିବା ନା ଖାସ କରି ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଚାଷୀ ଭାଇମାନକେ ଗୋଟେ ର୍ୟାଲି ହେବା, ଯେନ୍ ଜାଗାରେ କି ଆମ ଚାଷୀ ଭାଇମାନକେ 2000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟକେ ପଇସା ପଠାଯିବା ଆଜ୍ଞା। କିନ୍ତୁ ଆଉ ଗୋଟେ କଥା ମନେ ରଖିଥନ୍, ଇ ଯେନ୍ ପଇସାଟା ପଠାଯିବା କେବଳ ସେ ଚାଷୀ ଭାଇମାନେ ପାଇବେ ଯେନ୍ ଚାଷୀ ଭାଇମାନେ କି KYC complete କରିଥିବେ, ତା ଇ KYC, ତାପରେ ଗଲା ବ୍ୟାଙ୍କରେ DBT active କରିଥିବା ଦରକାର, ଆଉ ଲ୍ୟାଣ୍ଡ ସିଡ଼ିଂଟା ଆପଣଙ୍କର ଓକେ ଥିବା କଥା। ଏତ୍କି ଯଦି ଆପଣ ଅଛେ, ଆପଣ 100% ପଇସା ପାଇବେ। ଆପଣକେ ସ୍ୱୟଂ ଭଗବାନ ଆସିଲେ ବି ପଇସାଟା କାଟି ନେଇପାରେ। ତ ଏଇ କଥା ଆପଣ ମନେ ରଖିଥିବେ ଆଜ୍ଞା। କିନ୍ତୁ ଆଉ ବହୁତ ପ୍ରକାର ଚାଷୀମାନଙ୍କର କମେଣ୍ଟ ରହୁଛେ, ଭାଇ ଆମେ ଫାର୍ମର ରେଜିଷ୍ଟ୍ରି ନେଇ କରବା ଯେ କେନ୍ତା ହେବା? ତ ଫାର୍ମର ରେଜିଷ୍ଟ୍ରି ଯଦି ନେଇ କରା ବୋଲେ ଆପଣଙ୍କର ଟାଇମ୍ ଅଛେ, ଆପଣ ନିଜର ବାଡ଼ି ଜମି ବାଡ଼ିକେ ନିଜର ନାଁରେ କରିଦିଅନ୍। ତାପରେ ଆପଣ 100% ଆପଣ ନିଜର ନାଁରେ ବି ପିଏମ କିଷାନ ପଇସା 100% ପାଇବେ ଆଜ୍ଞା। ଆଉ କଥା ମନେ ରଖନ୍।
ଯଦି ଆପଣମାନେ ସିଏମ୍ କିଷାନ ପଇସା ପାଉଛନ୍ ଗଲାଥର, ଇଥର ରାଜ୍ୟ ସରକାର ପଠାଉଁ ବୋଲି କହିଛନ୍, ତ ଆଗାମୀ ଦିନରେ ଯେତେବେଳେ ଜଣାପଡ଼ବା 2 ଦିନ ଭିତରେ, ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲରେ ଭିଡ଼ିଓ ବି ଅପଲୋଡ଼ ହେଇଯିବା, ଯେନ୍ଟାକି ଘରେ ବସିକରି ଆପଣମାନେ ସବୁକିଛି ବୁଝିପାରବେ, ଜାଣିପାରବେ, ଆର୍ ମୁଇଁ ଆପଣଙ୍କୁ ବତେଇ ବି ଦେବି ଆଜ୍ଞା। ତ ଏଥିର୍ଲାଗି ଆଉ କିଛି ଟେନସନ୍ ନେବା ନାଇଁ ନା। ଖାସ୍ କରି ମାତ୍ର ଆମର ପାଖରେ ଟାଇମ୍ ଅଛି 3 ଦିନ ଆମର ଆପଣଙ୍କ ପାଖରେ ରହିଲା, 3 ଦିନ 15 ଘଣ୍ଟା 44 ମିନିଟ୍ 23 22 ସେକେଣ୍ଡ ରହିଯାଇଛି। ତ ଏତ୍କି ସମୟ ଭିତରେ ଆପଣକେ ଅପେକ୍ଷା କରିବାକୁ ପଡ଼ବା। ଅପେକ୍ଷା, ଧୈର୍ଯ୍ୟର ଫଳ ମିଠା ଲାଗ୍ସି। ଧୀର ପାଏନ୍ ପଥର କାଟେ, ହରବର ହେଲେ ଆଣ୍ଟି ଫାଟେ ନାଇଁ ବୋଲସନ୍ କେ। ଠିକ୍ ସେ ଭଳିଆ ଆପଣକେ 24 ଆମର ଅଗଷ୍ଟ 2 ତାରିଖ ପତେ ଏକା ଆପଣକେ ଅପେକ୍ଷା କରିବାକୁ ପଡ଼ବା। ଆଉ 2 ତାରିଖ ଦିନ ଆମର ଟାଇମ୍ ଯଦି ଦେଖମୁ ବୋଇଲେ ଆଜ୍ଞା, ଆପଣକେ 2 ବଜା ଭିତରେ ଆପଣଙ୍କର ଆକାଉଣ୍ଟରେ 2-2 ହଜାର ଟଙ୍କା ଲେଖା ପଇସା ABCD ହିସାବରେ ପଇସା ପଠାବେ। ଏ ଅକ୍ଷର ନାଁରେ ଯେମାନଙ୍କର ଅଛେ, ABCD ହିସାବରେ, ଆଲଫାବେଟା ହିସାବରେ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ 2000 ଟଙ୍କା ଲେଖା ତାଙ୍କର ଆକାଉଣ୍ଟକେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ପଠାବେ। ତ ଇଥିର୍ ଲାଗି ଆପଣମାନେ କାମ କାଣା କରବା? କିଛି କାମ କରବାର ନାଇଁ ନା। ଯାହା ବି ଆପଣ ଅପଡେଟ୍ ଅଛେ, ଯାହା ବି ଅପଡେଟ୍ ଆସୁଛେ, ସେସବୁ ଭିଡ଼ିଓ ଆମେ ବନେଇ ଦଉଛୁ, ଯେନ୍ଟା ଅତି ସୁନ୍ଦର ସୁନ୍ଦର ଭାବରେ, ନିର୍ଭୁଲ ଭାବରେ ବୁଝିପାରୁଛନ୍। ତାର ସଙ୍ଗେ ସଙ୍ଗେ ଇ ଭିଡ଼ିଓକେ ଆମର ଓଡ଼ିଶାର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କର ପାଖେ ପଠେଇ ଦିଅନ୍। କାଁ ଯେ ଟେକ୍ନିକାଲ ସୂର୍ଯ୍ୟ 01 ଯେନ୍ ଭିଡ଼ିଓଟା ବନେଇଛେ, ସେଟା ପୁରା ସଠିକ୍ କଥା ବୋଲିକରି ସେ ଚାଷୀମାନକେ କହନ୍, ଆର୍ ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିବେ ବୋଲେ ଆପଣମାନେ ବି ଉପକୃତ ହେବେ, ଆପଣମାନଙ୍କର ନାଁଟା ପଡ଼ବା ଆଜ୍ଞା। ଯାହା ବି ହୋଗା, ବିଚରା କହିଥିଲା ଯେନ୍ କଥାଟା ପୁରା ସତେ ସତେ ପୁରା ତାର କଥା ରେଟ୍ ଲାଗଲା ବୋଲବେ, ଆପଣକେ କହିବେ, ମକେ ନାଇଁ କହନ୍ ଆଜ୍ଞା। ତ କାମ କେନ୍ କରବା ନା ଆପଣମାନେ କରବେ। ଆପଣମାନଙ୍କର ଲାଗି ଏକା ସବୁ ଜିନିଷଟା ପ୍ରଚାର କରାଯାଉଛେ। ତ ମୋର ବିନତି ଅନୁରୋଧ, ନିହାତି ଭାବରେ ଏସବୁ କାମଟା କରନ୍, ଆର୍ ଆମ ଚାଷୀମାନେ ଯେତ୍କି ବି ଗାଁ ଗହଳି ଯେନ୍ମାନେ ରହୁଛନ୍, ସମସ୍ତେ ଜାଣିପାରୁନ୍, ଆର୍ ସମସ୍ତେ ଚାଷୀ ଭାଇମାନେ ଇନ ପଇସାଟା ବେନିଫିଟଟା ଉଠାହନ୍ ଆଜ୍ଞା। ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ ଆଜ୍ଞା।